କାନ୍ଦନି, ମୁଁ ବି ଭଗବାନଙ୍କୁ ଡାକୁଛି ଆପଣଙ୍କ ପୁଅ ଭଲ ହେଇଯିବ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ହବ ତ ମୋ ନମ୍ବର ବି ଆପଣ ରଖିବେ, ମୋତେ କଲ୍ କରିବେ।
ନିଶା ମହାରଣା, ଏହି ନାଁ ଓଡ଼ିଶାରେ କିଏ ବା ନ ଜାଣେ। ନିଜକୁ ଓଡ଼ିଶାର ସନି ଲିଓନ କହି ଚର୍ଚ୍ଚାକୁ ଆସିଥିଲେ ନିଶା। ବିଭିନ୍ନ ଗଣମାଧ୍ୟମରେ ତାଙ୍କ ଖବର ପ୍ରସାରିତ ମଧ୍ୟ ହୋଇଥିଲା। ତେବେ ସେ ସନି ଲିଓନ ହୋଇ କେବଳ ସୀମିତ ରହିନାହାନ୍ତି, ବରଂ ଅନ୍ୟକୁ ସାହାଯ୍ୟ ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଞ୍ଜୟ ନାମକ ଜଣେ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ପାଇଁ ସରପଞ୍ଚ ବାର ଦୁଆର ବୁଲୁଛନ୍ତି। ରୋଗ ଭଲ କରିବା ପାଇଁ ସରପଞ୍ଚ ଚାରିଆଡ଼େ ହାତ ପତାଉଛନ୍ତି। ଏଥିପାଇଁ ନିଶା ସଞ୍ଜୟଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଞ୍ଜୟ କିପରି ଭଲ ହେବେ ସେଥିପାଇଁ ସେ ଯଥା ସମ୍ଭବ ଚେଷ୍ଟା କରିଛନ୍ତି। ନିଶାଙ୍କ ପାଇଁ ବହୁତ ଲୋକ ଖରାପ କମେଣ୍ଟ ମଧ୍ୟ କରୁଥିଲେ। ତେବେ ନିଶାଙ୍କ ଏଭଳି ପ୍ରୟାସ ପରେ ସମସ୍ତେ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ତେବେ ନିଶାଙ୍କ ପାଇଁ ଆପଣଙ୍କ ମତାମତ କ'ଣ ରହିବ?
ହଁ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ଟିକେ?
ହଁ।
କାନ୍ଦନି, ମୁଁ ବି ଭଗବାନଙ୍କୁ ଡାକୁଛି ଆପଣଙ୍କ ପୁଅ ଭଲ ହେଇଯିବ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ହବ ତ ମୋ ନମ୍ବର ବି ଆପଣ ରଖିବେ, ମୋତେ କଲ୍ କରିବେ। ଆଜ୍ଞା, ମୁଁ ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, 4.5 କୋଟି ଯେଉଁ ଆମର ଅଛନ୍ତି ଓଡ଼ିଆ ଅଛନ୍ତି ବି, ମୁଁ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ସମସ୍ତେ ଟଙ୍କାଟେ ଲେଖା ସାହାଯ୍ୟ କରନ୍ତୁ। ମୁଁ thanks କହିବି କି ଯେଉଁ ସରପଞ୍ଚ ଅଛନ୍ତି, ମୁଁ ଏଠି ଶୁଣିବାକୁ ପାଇଲି ଆସିକି ଯେ ସେ ସମସ୍ତେ ବାର ଦୁଆର ଭିକ ମାଗିକି ସେ ହେଉଛନ୍ତି ସାମିଲ ଅଛନ୍ତି ବି, ଏବେ ପର୍ଯ୍ୟନ୍ତ ରହିବେ ବି। ଆଜ୍ଞା, ସେଇମାନଙ୍କୁ ମୁଁ ବହୁତ ମାନେ ତାଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଟଙ୍କା ଲେଖା ହେଲ୍ପ କରନ୍ତୁ ଆଉ ସମସ୍ତେ ଆମେ ସାମିଲ ହେବା, ସମସ୍ତଙ୍କ ଦୁଃଖ ଆଉ ସୁଖରେ ଆମେମାନେ ଠିଆ ହେବା। ଆଉ ସରପଞ୍ଚ ସାର୍ଙ୍କୁ ତ ମୁଁ thanks କହିବି ଯେ ବହୁତ ସାରା ସପୋର୍ଟିଂ, ବହୁତ ସାରା କିଛି କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଜ୍ଞା।
ସଞ୍ଜୟଙ୍କ ପାଇଁ କଣ କରିବେ?
ମୁଁ ସଞ୍ଜୟଙ୍କ ପାଇଁ କରିବି କି ମୋର ଯୋଉ ପର୍ଯ୍ୟନ୍ତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ମୁଁ ବି ଗୋଟେ ମାନେ ମିଡିଲ କ୍ଲାସର ପିଲା ଅଛି, ତ ମୁଁ ଚେଷ୍ଟା କରିବି ମୋର ଯେ ପର୍ଯ୍ୟନ୍ତ ବି ଯେତେବେଳେ ଯାହା ଦରକାର ହବ ମୁଁ ଦବା ପାଇଁ ରେଡି ଅଛି। ଆଚ୍ଛା, ଠିକ ଅଛି, ମୋ ନମ୍ବରଟା ଆପଣଙ୍କୁ ଦେଇଦେଇକି ଯିବି, ଘରେ ବି ଦେଇଦେଇକି ଯିବି। କିଛି ଅସୁବିଧା ହବ ମତେ ମୋ ନମ୍ବରରେ କଲ୍ କରିବେ। ମୋର ଯୋଉ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କ ଦୁଃଖରେ ଆଉ ସୁଖରେ ଠିଆ ହେବା ପାଇଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।